ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ 2024 ସଂସ୍କରଣ ବିଗୁଲ ବାଜିସାରିଛି। ପ୍ରତିଯୋଗିତାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟସୂଚୀ ପ୍ରକାଶ ପାଇସାରିଛି। ମାର୍ଚ୍ଚ 22 ତାରିଖରେ ଓପନିଂ ମ୍ୟାଚ୍ ଖେଳାଯିବ, ଯେଉଁଥିରେ defending champion Chennai super king royal challengers ବାଙ୍ଗାଲୋରକୁ ଭେଟିବ। ଏହି ମ୍ୟାଚ୍ ପାଇଁ କ୍ରିକେଟର ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। କିନ୍ତୁ ତାହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶୁଣିବାକୁ ମିଳିଛି ଯେ ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି-20 ଫର୍ମାଟରେ 1 ନମ୍ବର ସ୍ଥାନ ପାଇଛନ୍ତି। ଚଳିତ ବର୍ଷ ସେ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ଗତବର୍ଷ ସେ ଦକ୍ଷିଣ ଆଫ୍ରିକା ଟି-20 ଟୁର୍ ସମୟରେ ଅଧିନାୟକ ହେବାର ସୁଯୋଗ ପାଇଥିଲେ। ସେ ଏହି ସିରିଜରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ମ୍ୟାନ୍ ଅଫ୍ the series ମଧ୍ୟ ମନୋନୀତ ହୋଇଥିଲେ। କିନ୍ତୁ ଏହି ସିରିଜରେ ସେ ଆହତ ମଧ୍ୟ ହୋଇଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଅନ୍ୟପଟେ ଆଇପିଏଲ୍ 2024ର 17ତମ ସିଜିନ୍ ଆରମ୍ଭ ପାଇଁ 24 ଘଣ୍ଟାରୁ କମ୍ ସମୟ ବାକି ଅଛି। କିନ୍ତୁ ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଯାଦବ ସୋସିଆଲ ମିଡିଆରେ ନିଜର ଯନ୍ତ୍ରଣା ବ୍ୟକ୍ତ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ନିଜ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା, କିନ୍ତୁ 2024 ବର୍ଷର ଆରମ୍ଭ ତାଙ୍କ ପାଇଁ ଖାସ୍ ରହିନାହିଁ। ଆଘାତଜନିତ ସମସ୍ୟା କାରଣରୁ ଷ୍ଟାର ବ୍ୟାଟ୍ସମ୍ୟାନ୍ କ୍ରିକେଟରୁ ଦୂରେଇ ରହିଛନ୍ତି। ଆଜିକାଲି ସେ ନ୍ୟାସନାଲ କ୍ରିକେଟ ଏକାଡେମୀ ଯଥା ଏନ୍ସିଏରେ ରିହାବ କରୁଛନ୍ତି। ତେବେ ଯାଦବ ବିସିସିଆଇ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛନ୍ତି, ଯାହାଫଳରେ ତାଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 17ତମ ସିରିଜ୍ ପୂର୍ବରୁ ଯଥାଶୀଘ୍ର ସମ୍ପୂର୍ଣ୍ଣ ଫିଟ୍ ବୋଲି ଘୋଷିତ କରାଯିବ। କିନ୍ତୁ ବର୍ତ୍ତମାନ ବାହାରୁଥିବା ଖବର ମୁମ୍ବାଇ ଇଣ୍ଡିଆନ୍ ପ୍ରଶଂସକଙ୍କ ହୃଦୟ ଭାଙ୍ଗିପାରେ, କାରଣ ମୁମ୍ବାଇ ଇଣ୍ଡିଆନ୍ସ ଏହି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ର ପ୍ରଥମାର୍ଦ୍ଧରୁ ବାଦ୍ ପଡ଼ିପାରନ୍ତି। ତେଣୁ ଚଳିତ ବର୍ଷ ଆଇପିଏଲ୍ ସିଜନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ସୂର୍ଯ୍ୟକୁମାର ଯାଦବଙ୍କ ରୂପରେ ଏକ ବଡ଼ ଝଟକା ଲାଗିଛି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ମାର୍ଚ୍ଚ 19ରେ ଯାଦବ ଏନ୍ସିଏରେ ଫିଟନେସ୍ ପରୀକ୍ଷା କରିଥିଲେ। ତେବେ ବର୍ତ୍ତମାନ ଏଭଳି ରିପୋର୍ଟ ଆସୁଛି ଯେ ଭାରତୀୟ କ୍ରିକେଟ ଏକାଡେମୀରେ ତାଙ୍କୁ ଏନ୍ଓସି ମିଳିନାହିଁ, ଯେଉଁଥିପାଇଁ ସୂର୍ଯ୍ୟକୁମାର ଆଇପିଏଲ୍ର ପ୍ରଥମାର୍ଦ୍ଧରୁ ବାଦ୍ ପଡ଼ିପାରନ୍ତି। ଏଥିନେଇ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରିଛନ୍ତି। ଆଉ କିଛି ଦିନ ପରେ ସୂର୍ଯ୍ୟକୁମାରଙ୍କୁ ଆଉ ଏକ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାକୁ ପାସ୍ କରିଲେ ସେ ଆଇପିଏଲ୍ର ଦ୍ୱିତୀୟାର୍ଦ୍ଧରେ ଖେଳିପାରିବେ। ତେବେ ସେ ଗତବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲରେ ପ୍ରବେଶ କରିପାରିନଥିଲେ, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଭଲ ରହିଥିଲା। ତେବେ ଯାଦବ 181.14ର ଷ୍ଟ୍ରାଇକ୍ ରେଟ୍ରେ 605 ରନ୍ ସ୍କୋର କରିଥିଲେ। ଏହି ଅବଧିରେ ତାଙ୍କ ବ୍ୟାଟ୍ରୁ ପାଞ୍ଚ ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ମଧ୍ୟ ହାସଲ କରିଥିଲେ। ତେବେ ଚଳିତ ବର୍ଷ ମଧ୍ୟ ସେ ଆଘାତଜନିତ ସମସ୍ୟାରୁ ବାହାରି ପୁଣି ଥରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। Bureau report, Kalinga today live.